ବୋହୂ, ଏ ବୋହୂ।
ମା, ଆପଣ ଆସିଛନ୍ତି?
ମୁଁ କଣ ଖାଲି ଆସିଛି? ମୋ ନାତୁଣୀ ବୋହୂକୁ ଦେଖା କରିବା ପାଇଁ ଆସିଛି।
ହଉ, ଆସନ୍ତୁ। ସୋନି, ଏ ସୋନି, ଦେଖ କିଏ ଆସିଛନ୍ତି। ମୁଁ ଯୋଉ କହୁନଥିଲି ଜେଜେମା ତାଙ୍କ ଝିଅ ଘରେ ଥିଲେ ଆଉ ତମ ବାହାଘରକୁ ଆସିନଥିଲେ, ସେ ଆଜି ଆସିଛନ୍ତି।
ଜେଜେମା, ତମେ ଆସିଛ? ଏଇଠି ବସ।
ହଉ, ତମେ ଜେଜେମା ଆଉ ନାତିନୀ ବୋହୂ କଥା ହଉଥା, ମୁଁ ଆସୁଛି।
ହଉ, ତୁ ବି ବସ। ମୋ ନାତୁଣୀ ବୋହୂଟା କେତେ ସୁନ୍ଦର, କାହା ନଜର ନ ଲାଗୁ।
ଜେଜେମା, ତମେ ବି ବହୁତ ସୁନ୍ଦର, ତମକୁ ବି କାହା ନଜର ନ ଲାଗୁ।
ମୋ ପାଖରେ ତ ପଇସା ନଥିଲା, ସେଥିପାଇଁ ଖଣ୍ଡେ ଶାଢୀଟା ନେଇ ଆସିଛି ଆଉ।
ଜେଜେମା, ତମେ ଶାଢୀ କାହିଁ ଆଣିଥିଲ କହିଲ? ତଥାପି ପଇସାର କଣ ଅଛି, ଶାଢୀଟା ତ ବହୁତ ଭଲ ହେଇଛି। ମତେ ତ ବହୁତ ଭଲ ଲାଗୁଛି। ଯଦି ତମେ ଶାଢୀ ନ ଆଣି ଖାଲି ଆସିଥାନ୍ତ, ତାହେଲେ ମୁଁ ଆହୁରି ବେଶୀ ଖୁସି ହେଇଥାନ୍ତି। ଜେଜେମା, ତମେ ବହୁତ ଭଲ। ଜୀବନରେ ପ୍ରତ୍ୟେକ ଜିନିଷକୁ ପଇସା ସହ ତୁଳନା ନ କରି ସେଥିରେ ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା ଅଛି, ତାକୁ ବୁଝିବାକୁ ଚେଷ୍ଟା କର। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ଆମେ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ,
ଜୟ ଜଗନ୍ନାଥ।